ୱାକଫ ଆଇନ ବିରୁଦ୍ଧରେ ଆବେଦନକାରୀଙ୍କୁ ଆଶ୍ୱସ୍ତି। ସପ୍ତାହ ଯାଏଁ ୱାକଫ ବୋର୍ଡରେ ନୂତନ ନିଯୁକ୍ତି ମିଳିବ ନାହିଁ। ୱାକଫ ବାଇ ୟୁଜରରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରହିବ। 7 ଦିନ ମଧ୍ୟରେ ଜବାବ ରଖିବେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ୱାକଫ ଆଇନ ଉପରେ 2 ଦିନର ଶୁଣାଣି ଶେଷ ହୋଇଛି। ଶୁଣାଣିର ଦ୍ୱିତୀୟ ଦିନରେ ସର୍ବୋଚ୍ଚ ଅଦାଲତରୁ ଆବେଦନକାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ୱାକଫ ସଂଶୋଧନ କିଛି ମୁଖ୍ୟ ପ୍ରାବଧାନ ଉପରେ ବର୍ତ୍ତମାନ ଲାଗି କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ୱାକଫ କାଉନସିଲ ଓ ୱାକଫ ବୋର୍ଡମାନଙ୍କରେ ଅଣ ମୁସଲମାନମାନଙ୍କୁ ସାମିଲ କରିବା ଓ କୋର୍ଟଙ୍କ ଦ୍ୱାରା ୱାକଫ ଘୋଷିତ ସମ୍ପତ୍ତି ଅଣ ଅଧିସୂଚିତ କରିବାର ପ୍ରାବଧାନ ଆଦି ରହିଛି। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ସରକାର 7 ଦିନ ମଧ୍ୟରେ ଜବାବ ଦେବାକୁ ଚାହିଁବେ। ଏହାସହ ଆଗାମୀ ତାରିଖ ପର୍ଯ୍ୟନ୍ତ 2025 ଅଧିନିୟମରେ ବୋର୍ଡ ଓ କାଉନସିଲରେ କୌଣସି ନିଯୁକ୍ତି ହେବ ନାହିଁ। ସେ ଏହା ବି ଆଶ୍ୱାସନା ଦେଇଛନ୍ତି ଯେ ଅଧିସୂଚନା ଅଥବା ଗ୍ୟାଜେଟ୍ ଦ୍ୱାରା ପୂର୍ବରୁ ଘୋଷିତ ୱାକଫ ବାଇ ୟୁଜର ସହିତ ୱାକଫ ସ୍ଥିତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। କୋର୍ଟ ଅଧିନିୟମର ପ୍ରାବଧାନଗୁଡ଼ିକ ଉପରେ ରୋକ ଲଗାଇବାର ପ୍ରାର୍ଥନା ଉପରେ ନିଜର ଜବାବ ଦାଖଲ ନିମନ୍ତେ ସରକାରଙ୍କୁ 7 ଦିନ ସମୟ ଦେଇଛନ୍ତି। ନ୍ୟାୟାଳୟ କହିଛନ୍ତି ଯେ ଆବେଦନକାରୀ ଏହାପରେ 5 ଦିନ ମଧ୍ୟରେ ତାଙ୍କର ଜବାବ ଦାଖଲ କରିପାରିବେ। ଗୁରୁବାର ଶୁଣାଣିରେ ଖଣ୍ଡପୀଠ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି କିଛି ହୁଏ, ଆଗାମୀ ତାରିଖରେ ଶୁଣାଣି କେବଳ ନିର୍ଦ୍ଦେଶ ଓ ଅନ୍ତରୀଣ ଆଦେଶ ନିମନ୍ତେ ହେବ। ସଂଶୋଧନର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନେକ ପିଟିସନ ରୁଜୁ ହୋଇଛି। ଆବେଦନକାରୀ ଯୁକ୍ତି ରଖିଛନ୍ତି ଯେ ସଂଶୋଧନ ମୁସଲମାନମାନଙ୍କ ବିରୁଦ୍ଧରେ ପାତର ଅନ୍ତର ସହ ସମାନ। ଚ୍ୟାଲେଞ୍ଜର ମୂଳ କାରଣ ୱାକଫର ବୈଧାନିକ ପରିଭାଷାରୁ ୱାକଫ ବାଇ ୟୁଜରକୁ ହଟାଇବା। ତେବେ ଆବେଦନକାରୀ କହିଛନ୍ତି, ଏହି ସାମାନ୍ୟ ଭୁଲ ପାଇଁ ଐତିହାସିକ ମସଜିଦ, କବରସ୍ଥାନ ଓ ଧର୍ମାର୍ଥ ସମ୍ପତ୍ତି, ଯାହା ଶହ ଶହ ବର୍ଷରୁ ବିନା କୌଣସି କାଗଜପତ୍ରରେ ଔପଚାରିକ ୱାକଫ ଅଛି, ତାହା ନିଜର ଧାର୍ମିକ ଚରିତ୍ରରୁ ବାଦ୍ ପଡ଼ିଯିବ। ସୂଚନାଯୋଗ୍ୟ ଯେ ଉଭୟ ଲୋକସଭା ଓ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାରିତ ହେବା ପରେ ଏପ୍ରିଲ 5ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଆଇନରେ ପରିଣତ ହୋଇଥିଲା। ଲୋକସଭାରେ ଏହି ବିଲ୍ ସପକ୍ଷରେ 288 ଏବଂ ବିପକ୍ଷରେ 232 ଭୋଟ ପଡ଼ିଥିଲା। ସେପଟେ ୱାକଫ ସଂଶୋଧନ ଆଇନ ବିରୁଦ୍ଧରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ, All India Muslim Personal Law Board, DMK ଏବଂ କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଡ଼ି ଓ ମହମ୍ମଦ ଜାଭେଦଙ୍କ ପକ୍ଷରୁ ମୋଟ 72ଟି ଆବେଦନ ସୁପ୍ରିମକୋର୍ଟରେ ହୋଇଛି। Bureau report, Prameya News 7 Digital.